ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଭୋଟର କାର୍ଡ଼ ନାହିଁ, ତାହେଲେ ଆପଣ କେମିତି ଭୋଟର କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିବେ, ଆସନ୍ତୁ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଗୁଗୁଲରେ ଭୋଟର ପୋର୍ଟାଲ ଟାଇପ୍ କରି ସର୍ଚ୍ଚ କରନ୍ତୁ। ଏହାପରେ ଭୋଟର ସର୍ଭିସ୍ ପୋର୍ଟାଲ ଅପସନ୍କୁ ଯାଆନ୍ତୁ। ଏହାପରେ ଦେଖନ୍ତୁ, ଏଠାରେ ଲଗ୍ଇନ୍ ଏବଂ ସାଇନ୍ ଅପ୍ ଦୁଇଟି ଅପସନ୍ ଅଛି। ଆପଣ ଆଗରୁ ଯଦି ଲଗ୍ଇନ୍ କରିଛନ୍ତି, ID password create କରିଛନ୍ତି, ତାହେଲେ ଲଗ୍ଇନ୍ କରନ୍ତୁ, ନହେଲେ ଆପଣ ସାଇନ୍ ଅପ୍ କରନ୍ତୁ। ସାଇନ୍ ଅପ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ କରିଦିଅନ୍ତୁ ଏବଂ ଏହାପରେ କ୍ୟାପଚା ନମ୍ବର ଦିଅନ୍ତୁ ଏବଂ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ କଣ୍ଟିନ୍ୟୁ ଅପସନ୍ରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଫାଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ମାଗିଛି। ଆପଣଙ୍କର ଫାଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଟାଇପ୍ କରିଦିଅନ୍ତୁ ଏବଂ ଏହାପରେ ଗୋଟିଏ ପାସୱାର୍ଡ଼ ଦିଅନ୍ତୁ। ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ସେମ୍ ହେବା ଦରକାର। ଏହାପରେ ରିକ୍ୱେଷ୍ଟ OTPରେ କ୍ଲିକ୍ କରନ୍ତୁ। ରିକ୍ୱେଷ୍ଟ OTPରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ମୋବାଇଲକୁ ଗୋଟିଏ OTP ଯାଇଥିବ ଏବଂ ସେହି OTP ଏଠାରେ ଟାଇପ୍ କରିଦିଅନ୍ତୁ। OTP ଦେଲା ପରେ ଭେରିଫାଏ ଅପସନ୍ରେ କ୍ଲିକ୍ କରନ୍ତୁ। ଭେରିଫାଏରେ କ୍ଲିକ୍ କଲା ପରେ ଦେଖନ୍ତୁ, "You are successfully sign up. Kindly login with your new credential." Login ଅପସନ୍ରେ click କରନ୍ତୁ। ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଟାଇପ୍ କରିଦିଅନ୍ତୁ ଏବଂ ଏହାପରେ ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେହି ପାସୱାର୍ଡ଼ ଏଠାରେ ଦିଅନ୍ତୁ। ପାସୱାର୍ଡ଼ ଦେଲା ପରେ କ୍ୟାପଚା ନମ୍ବର ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଏହାପରେ ରିକ୍ୱେଷ୍ଟ OTPରେ ପୁଣି କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଆପଣଙ୍କର ମୋବାଇଲକୁ OTP ଯାଇଥିବ, ସେହି OTP number ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଭେରିଫାଏ ଆଣ୍ଡ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, "New registration for general electors, fill form 6" ଯେଉଁ ଅପସନ୍ ଅଛି, ଏଠାରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଫର୍ମ ନମ୍ବର 6 ଆସିଯାଇଛି। ଏହି ଫର୍ମକୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରନ୍ତୁ। ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଏହାପରେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ। ସିଲେକ୍ଟ AC, ଆପଣଙ୍କର ଆସେମ୍ବଲି ସିଲେକ୍ଟ କରନ୍ତୁ। ଏହାପରେ ନେକ୍ସଟ କରନ୍ତୁ। First name followed by middle name, ଆପଣଙ୍କର ନାମ ଏଠାରେ ଟାଇପ୍ କରନ୍ତୁ। ନାମ ଟାଇପ୍ କଲା ପରେ ଅପଲୋଡ଼ ଫଟୋକପି, ଆପଣଙ୍କର ଫଟୋକପି ଏଠାରେ ଅପଲୋଡ଼ କରନ୍ତୁ। ଚୁଜ୍ ଫାଇଲ୍ ଅପସନ୍ରେ କ୍ଲିକ୍ କରି ଫଟୋକପି ଅପଲୋଡ଼ କରନ୍ତୁ। ଏହାପରେ name and surname of any one of the relatives, ଆପଣଙ୍କର ରିଲେଟିଭ୍ସ, ଆପଣଙ୍କର ଫାଦର, ହଜବେଣ୍ଡ, ୱାଇଫ୍ କିମ୍ବା ଆପଣଙ୍କର ଗାର୍ଡ଼ିଆନ୍ସର ନାମ ଏଠାରେ ଟାଇପ୍ କରିଦିଅନ୍ତୁ। ଏହାପରେ ନେକ୍ସଟ କରିବେ। ଏହାପରେ ମୋବାଇଲ ନମ୍ବର, ଆପଣଙ୍କର ନିଜର ମୋବାଇଲ ନମ୍ବର ଏଠାରେ ଟାଇପ୍ କରନ୍ତୁ। ମୋବାଇଲ ନମ୍ବର ଟାଇପ୍ କଲା ପରେ ସେଣ୍ଡ OTP ଅପସନ୍ରେ କ୍ଲିକ୍ କରିବେ ଏବଂ ଆପଣଙ୍କର ମୋବାଇଲକୁ ଯେଉଁ OTP ଯାଇଥିବ, ସେହି OTP number ଏହି ବକ୍ସରେ ଟାଇପ୍ କରିଦେବେ ଏବଂ ଭେରିଫାଏ ଅପସନ୍ରେ କ୍ଲିକ୍ କରିବେ। ଏହାପରେ ପୁଣି ନେକ୍ସଟ କରିବେ। ଏହାପରେ ଆଧାର ଡିଟେଲ୍ସ, ଆପଣଙ୍କର ଆଧାର ଡିଟେଲ୍ସ, ଆପଣଙ୍କର ଆଧାର ନମ୍ବର ଦେବେ। ଆପଣଙ୍କର ଜେଣ୍ଡର ସିଲେକ୍ଟ କରିବେ। ଆପଣଙ୍କର ଆଧାରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ଏଠାରେ ଟାଇପ୍ କରିଦେବେ ଏବଂ ସିଲେକ୍ଟ ଡକୁମେଣ୍ଟ, ସିଲେକ୍ଟ ଡକୁମେଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ସିଲେକ୍ଟ କରିବେ। ଏଠା ଦେଖନ୍ତୁ, proof of date of birth, choose file ଅପସନ୍ରେ click କରି ଆପଣଙ୍କର ଆଧାର ଅପଲୋଡ଼ କରିବେ। ଏହାପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଟାଇପ୍ କରିବେ। ଆପଣଙ୍କର ପୋଷ୍ଟ ଅଫିସ୍ ପିନ୍କୋଡ଼୍ type କରିଦେବେ। ଆପଣଙ୍କର ମଣ୍ଡଳ କେଉଁଟା ଟାଇପ୍ କରିବେ। ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏହାପରେ document for proof of resident, ଆପଣଙ୍କର ରେସିଡେଣ୍ଟ ପ୍ରୁଫ୍ ପାଇଁ ଆପଣଙ୍କର ଆଧାର କାର୍ଡ଼ ଅପଲୋଡ଼ କରିଦେବେ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ଅପଲୋଡ଼ କରିବେ। କ୍ୟାଟାଗୋରୀ ଅଫ୍ ଡିସେବିଲିଟି, ଯଦି ଆପଣ ଡିସେବିଲିଟି ଅଛନ୍ତି ତାହେଲେ ଡିସେବିଲିଟି କ'ଣ ଅଛି ସିଲେକ୍ଟ କରିବେ ଏବଂ ଡିସଏବିଲିଟି ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଏହାପରେ ଫ୍ୟାମିଲି ମେମ୍ବର, ଆପଣଙ୍କର ଫ୍ୟାମିଲି ମେମ୍ବରର ନାମ ଟାଇପ୍ କରିବେ, ରିଲେସନ୍ କ'ଣ ଏବଂ ଫ୍ୟାମିଲିର EPIC number, ଭୋଟର କାର୍ଡ଼ର ନମ୍ବର ଏଠାରେ ଟାଇପ୍ କରିବେ। ଏହାପରେ ଦେଖନ୍ତୁ, ଡିକ୍ଲାରେସନ୍, ଭିଲେଜ୍ ଟାଉନ୍ ଯେଉଁ ଅପସନ୍ ଅଛି, ଏଠାରେ ଆପଣଙ୍କର ଭିଲେଜର ନାମ ଟାଇପ୍ କରିବେ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। I am ordinarily a resident at the address mentioned at section 8A in form number 6. ଆପଣ କେତେ ଦିନ ହେଲା ସେହି ରେସିଡେଣ୍ଟରେ ରହୁଛନ୍ତି, ଏଠାରେ ବର୍ଷ ଏବଂ ମନ୍ଥ ସିଲେକ୍ଟ କରିବେ। ଏହାପରେ ପ୍ଲେସ୍, ଆପଣଙ୍କର ପ୍ଲେସ୍ ଟାଇପ୍ କରିଦେବେ ଏବଂ ଏହାପରେ କ୍ୟାପଚା ନମ୍ବର ଦେବେ। କ୍ୟାପଚା ନମ୍ବର ଦେଲା ପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଅପସନ୍ରେ କ୍ଲିକ୍ କରିବେ।